ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନଏସିକୁ ମ୍ୟୁନସିପାଲିଟି ଘୋଷଣା ଦାବି ନେଇ ଆଜି ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦରେ ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ, ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଜେଡି ନେତା ଗିରିରାଜ ସିଂ ମାଝୀଙ୍କ ନେତୃତ୍ୱରେ କର୍ମୀମାନେ ସ୍ଥାନୀୟ ଇନ୍ଦିରା ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପୂର୍ବ ସରକାର କଣ୍ଟାବାଞ୍ଜି ଏନଏସିକୁ ମ୍ୟୁନସିପାଲିଟି ଘୋଷଣା କରିଥିବା ବେଳେ ବିଜେପି ସରକାର କଣ୍ଟାବାଞ୍ଜିକୁ ବାଦ୍ ଦେଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2022 ମସିହାରେ କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟିରେ ଘୋଷଣା କରିଥିଲେ। ହେଲେ ଆଜି ଡବଲ ଇଞ୍ଜିନ୍ ସରକାର, ଆପଣମାନେ ଜାନିଛନ୍, ସେ ଫେଲ୍ ମାରିଛନ୍ ଆଉ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି କରବାର୍ କଥା କଣ୍ଟାବାଞ୍ଜିକେ ବାଦ କରିଦେଇଛନ୍। ଏଥିର୍ଲାଗି ଆମର୍ ଦାବି ଆଜି ଯେ କଣ୍ଟାବାଞ୍ଜି ମ୍ୟୁନିସିପାଲିଟି କରାଯାଉ ବୋଲିକିରି ଆମେ ଆଜି କଣ୍ଟାବାଞ୍ଜି ବନ୍ଦ କରିଛୁ।
ତେବେ ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଅଛନ୍ତି, ଆମ କଣ୍ଟାବାଞ୍ଜି ରିପୋର୍ଟର, ଏ ସମ୍ପର୍କରେ ଅଧିକ କଥା ହେବା ପାଇଁ। ରଶ୍ମି, 4 ସେପ୍ଟେମ୍ବର 2025 କଣ୍ଟାବାଞ୍ଜି ବନ୍ଦ, ଅର୍ଥାତ୍ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହାକୁ କୁହାଯାଉଛି ଯେ ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିକୁ ଯେତେବେଳେ ମ୍ୟୁନିସିପାଲିଟି ଘୋଷଣା କରାଗଲା ନାହିଁ, ସେ ନେଇ ବିରୋଧ କରାଯାଉଛି। ପ୍ରତିକ୍ରିୟା କ'ଣ ଆସୁଛି ଏବଂ କିଭଳି ତାର ବନ୍ଦର ପ୍ରଭାବ ରହିଛି?
ସାଙ୍ଗେ ଛିଡ଼ା ହେଇ
ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହୁଁଛେ,
କୁହନ୍ତୁ, କୁହନ୍ତୁ ରଶ୍ମି, କହି ଚାଲନ୍ତୁ।
ତେବେ କଣ୍ଟାବାଞ୍ଜି ବନ୍ଦ ଡାକରା ଦେଇଛି ବିଜେଡି। କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନସିପାଲିଟି ଘୋଷଣା ଦାବିରେ ବନ୍ଦ ଡାକରା ଦିଆଯାଇଛି। ସହରର ସମସ୍ତ ସରକାରୀ କଲେଜ, ଶିକ୍ଷାନୁଷ୍ଠାନ, ଅଫିସ ବନ୍ଦ ରହିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନସିପାଲିଟି ଘୋଷଣା ଦାବି ନେଇ ଆଜି ଚକ ଅଖ ସମ୍ପୂର୍ଣ୍ଣ ଭାବରେ କଣ୍ଟାବାଞ୍ଜିରେ ବନ୍ଦ ରହିଛି। ତେବେ ରଶ୍ମିରଞ୍ଜନ ପୁଟେଲ କଣ୍ଟାବାଞ୍ଜି ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଲଗାତାର। ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି, କଣ୍ଟାବାଞ୍ଜି ବନ୍ଦ ଡାକରା ଦେଇଛି ବିଜେଡି, ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟିର ବିରୋଧରେ ଯେତେବେଳେ ବନ୍ଦୋବସ୍ତ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କଲେ, ସେତେବେଳେ ସେମାନେ ଶାନ୍ତ ହେଇଯାଇଛନ୍। ମୁଇଁ ଆପଣମାନଙ୍କୁ କହିବି, ବିଜୁ ଜନତା ଦଳ ଥିଲା।
ରଶ୍ମି, ଶୁଣିପାରୁଛନ୍ତି ଆମକୁ? ଠିକ୍ ଅଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଆସିବା।